ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନିଲ୍, ଆପଣ ଦେଖୁଛନ୍ତି ଓଡିଆ ମୋବାଇଲ୍ ଫିକ୍ସ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଜୁସ୍ ଦୋକାନ ବା ଜୁସ୍ ସପ୍ର ଗୋଟେ PLP banner ନେଇ ଆସିଛି, ମାନେ ଫ୍ଲେକ୍ସ ବ୍ୟାନର PLP file ନେଇ ଆସିଛି। ଚାଲନ୍ତୁ ଫ୍ରେଣ୍ଡସ୍, ମୋ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମା ମଙ୍ଗଳା ଜୁସ୍ ଏବଂ ଲସି, ଏଇଟା ଗୋଟେ ଫ୍ଲେକ୍ସ ବ୍ୟାନର PLP file. ଆପଣ ଏଇ PLP file ବ୍ୟବହାର କରି ଯେକୌଣସି ଆପଣ ଯଦି ଧରିନିଅ ଜୁସ୍ ସପ୍, ମାନେ ଜୁସ୍ ମାନେ ଦୋକାନ ଖୋଲିଛନ୍ତି, ଜୁସ୍ ହଉ ଲସି ଦୋକାନ ଖୋଲିଛନ୍ତି, ତ ଆପଣ ଏଇ PLP banner use କରି, ବ୍ୟବହାର କରି ଆପଣ ଫ୍ଲେକ୍ସ ବ୍ୟାନର ବନେଇ ପାରିବେ। ଦେଖନ୍ତୁ, ଏଠି ମା ମଙ୍ଗଳା ଜୁସ୍ ଏବଂ ଲସି ମୁଁ ଓଡ଼ିଆରେ ଲେଖିଦେଇଛି। ନେକ୍ସଟ ତା ତଳକୁ ଦେଖନ୍ତୁ, ଏଇଟା ମା ମଙ୍ଗଳା ଜୁସ୍ ଆଣ୍ଡ ଲସି। ଫାଷ୍ଟ ଦେଖନ୍ତୁ, ଓଡ଼ିଆରେ ଲେଖା ହେଇଛି। ସେକେଣ୍ଡ ଇଂଲିଶ, ମା ମଙ୍ଗଳା ଜୁସ୍ ଆଣ୍ଡ ଲସି। ତାପରେ ଦେଖନ୍ତୁ, ମୁଁ ଏଇଠି ଦୁଇଟା ମାନେ PNG image use କରିଛି, ବ୍ୟବହାର କରିଛି। ଦେଖନ୍ତୁ, PNG image. ତାପରେ ଓଡ଼ିଆରେ ଲେଖିଛି ବାହାଘର ପାଇଁ ଅର୍ଡ଼ର ରଖାଯାଏ, ମୋବାଇଲ ନମ୍ବର। ଫ୍ରେଣ୍ଡସ୍, ଦେଖନ୍ତୁ, ଜଷ୍ଟ ୱେଟ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଫାଷ୍ଟ ମୁଁ ଓଡ଼ିଆରେ ଲେଖିଛି ମା ମଙ୍ଗଳା ଜୁସ୍ ଏବଂ ଲସି। ଆପଣ ଏଇଟା ଚେଞ୍ଜ ବି କରିପାରିବେ, ମାନେ ଅକ୍ଷର ଯାହା କିଛି ମୁଁ ଲେଖିଛି ଆପଣ ଚେଞ୍ଜ କରି ଅନ୍ୟ ନାଁ ବି ଲେଖିପାରିବେ। ଆପଣ ଯଦି ଅନ୍ୟ ଦୋକାନ କିଛି କରିଛନ୍ତି ତ ଅନ୍ୟ ନାଁ ବି ଲେଖିପାରିବେ। ମୁଁ ଏଠି ଜୟ ଜଗନ୍ନାଥ ଦେଖନ୍ତୁ ଲେଖିଦେଇଛି, ଅକ୍ଷରଟାକୁ ଚେଞ୍ଜ କରିନେଇଛି। ନେକ୍ସଟ ତା ତଳେ ଦେଖନ୍ତୁ, ଇଂଲିଶରେ ଲେଖା ହେଇଛି ମା ମଙ୍ଗଳା ଜୁସ୍ ଆଣ୍ଡ ଲସି। ଆପଣ ବି ଏଇ ଇଂଲିଶ ଲେଟର ବା ଇଂଲିଶ ଅକ୍ଷରକୁ ଚେଞ୍ଜ କରି ଅନ୍ୟ କିଛି ଲେଖିପାରିବେ। ତାପରେ ଦେଖନ୍ତୁ, ଏଇଟା ଗୋଟେ PNG image, ମାନେ ଜୁସ୍ର PNG image ଗୋଟେ ମୁଁ ରଖିଛି। ନେକ୍ସଟ ଦେଖନ୍ତୁ, ଆଉ ଗୋଟେ PNG image ମାନେ ଲେଫ୍ଟ ସାଇଡ଼୍ରେ ରଖିଛି। ତାପରେ ଦେଖନ୍ତୁ, ବାହାଘର ପାଇଁ ଅର୍ଡ଼ର ରଖାଯାଏ। ଏଇଠି ମୋବାଇଲ ନମ୍ବରଟା ମୁଁ କିଛି ଭୁଲ ଲେଖିଦେଇଛି, କାହିଁକିନା ଆପଣ ଏଇଟା ସଂଶୋଧନ କରି ନିଜର ମୋବାଇଲ ନମ୍ବରଟି ଏଇଠି ଦେଇପାରିବେ। ଫ୍ରେଣ୍ଡସ୍, ଆପଣ ଏଇ PLP ଫାଇଲ୍କୁ ଫ୍ରିରେ ଡାଉନଲୋଡ଼ କରିପାରିବେ। ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ମୋର ଡିସ୍କ୍ରିପସନ୍ ଯାଇ ଫ୍ରିରେ ଡାଉନଲୋଡ଼ କରିପାରିବେ। ଆଉ ଏଇ ଯେଉଁ PLP ଫାଇଲ୍କୁ ବ୍ୟବହାର କରି ଆପଣ ଯେକୌଣସି ସପ୍ ଖୋଲିଛନ୍ତି ତ ସପ୍ର ଫ୍ଲେକ୍ସ ବ୍ୟାନର ନିଜ ମୋବାଇଲରେ ବନେଇ ପାରିବେ। ଫ୍ରେଣ୍ଡସ୍, ଆପଣ ଏଇ PLP ଫାଇଲ୍କୁ ସେଭ୍ କରିବାକୁ ଚାହୁଁଥିଲେ ଏଠି ସେଭ୍ ଅପସନ୍ ଓପନ୍ କରିବେ। ଲାଷ୍ଟ ସେଭ୍ ଏଜ୍ ଇମେଜ୍ ଦେଇଛି, ସେଭ୍ ଏଜ୍ ଇମେଜ୍ ଅପସନ୍କୁ ଓପନ୍ କରିବେ। ଦେଖନ୍ତୁ, ଏଇଠି ଫର୍ମାଟ୍ JPG ଅଛି। ନେକ୍ସଟ ଦେଖନ୍ତୁ, ଏଇଠି କଷ୍ଟମ୍ ଗୋଟେ ଅପସନ୍ ଦେଇଛି, କଷ୍ଟମ୍ ଅପସନ୍କୁ ଓପନ୍ କରିବେ। କଷ୍ଟମ୍ ଅପସନ୍କୁ ଓପନ୍ କରିଲା ପରେ ଉପରକୁ ସ୍କ୍ରଲ୍ କରିବେ, ଉପରକୁ ଟାଣି ନେବେ, ଅଲ୍ଟ୍ରା ଦେଇଛି, ଅଲ୍ଟ୍ରା ସିଲେକ୍ଟ କରିବେ। ଅଲ୍ଟ୍ରା ସିଲେକ୍ଟ କରିଲା ପରେ ସେଭ୍ ଟୁ ଗ୍ୟାଲେରୀ ଦେଇଛି, ଏଇ ଇମେଜକୁ ସେଭ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଫଟୋ ମାନେ ଇମେଜ୍ ସେଭ୍ କରିନେଇଛି। ଆପଣ ବି ଏଇ ପ୍ରୋସେସ୍ରେ PLP ଫାଇଲ୍ର ଇମେଜକୁ ସେଭ୍ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।